ଆପଣଙ୍କ ଭଏସ୍ ଆଉ ଯେଉଁ ଭଏସ୍ ପାଇଁ ମୋତେ ଯାତ୍ରା ମଞ୍ଚରେ ଚାକିରି ମିଳିଥିଲା ଆଉ ଆଜି ଯାବତ ମୁଁ ସକ୍ରିୟ ଅଛି।
ଚାଲନ୍ତୁ, ଯଦି ମୋର ଗଳା ପାଇଁ ଯଦି ଭାଇଙ୍କୁ ଚାକିରି ମିଳୁଛି, ମୁଁ ତ ଚାହିଁବି ସମସ୍ତଙ୍କୁ ମିଳିଯାଉ। ମୋ ଗଳା ପୁରା ନେଇଯାଆନ୍ତୁ ଆପଣମାନେ, ଚାକିରି ମିଳିଯାଉ ଆପଣମାନଙ୍କୁ। ହଁ, ଚାଲନ୍ତୁ, ଓକେ, ଆରମ୍ଭ କରିବା।
Thank you sir.
Ready? Okay. କହିବି, କହିବି, କହିବି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆଉ ଗୋଟେ ଗୀତକୁ ଯିବା ସାଙ୍ଗେ ସାଙ୍ଗେ। ଓକେ।
ତାଳି ଟିକେ ହବ, ତାଳି ଟିକେ ହବ। ବାସ୍।
ହଁ, ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି, ଆରେ ବାह। ଯିବା, ୟା ପରେ ଯିବା। ସପନର ଆର ପାରି ଗାଁ, ଗୋରି ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ, ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ସପନର ଆର ପାରି ଗାଁ, ପାଣିରେ ବି ଲାଗିଯାଏ ନିଆଁ, ସେ ପାତିର ଫଗୁଣ ଏଠି ହୁଏ ଛଗୁଣ, ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ଧନ୍ୟବାଦ।
ତାଳି ଥମିବନି, ତାଳି ଥମିବନି। Yes, ଆମର ଗୋଟେ ବଢିଆ ବଳ ଅଛି ସାର୍।
ଏବେ ଗୋଟେ ଚଳଚ୍ଚିତ୍ର ମୋର ଆସିଛି, ବହୁତ ଚର୍ଚ୍ଚାରେ ସେ ଚଳଚ୍ଚିତ୍ର ରହିଛି ଏବଂ ପରବ ତ ସେଠି ତାର ବି ସୁଟିଂ ହେଇଛି ଆମର ଗଜପତି ଜିଲ୍ଲାରେ। ଆମ ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲା ଲାଗି ଲାଗିକି ରହିଛନ୍ତି, ନାଇଁ କି? ସୋ ଗଜପତି ଜିଲ୍ଲାରେ ସୁଟିଂ ହେଇଛି। ଆଶା କରିବି ଯେ ଆଗାମୀ ଚଳଚ୍ଚିତ୍ର ମୋର ପୁଣି ଥରେ ରାୟଗଡ଼ା ଜିଲ୍ଲାରେ ଆଉ ଥରେ ଗୋଟେ ହଉ କହିକି। ସମୟ କେତେ ମିଳୁଛି ଜାଣିନି, କିନ୍ତୁ ହଁ, ସେ ପରବର ଡାଇଲଗ ଶୁଣିବେ? କେତେ ଜଣ ଦେଖିଲେଣି ପରବ? ଆସିଛି ଏଠି? ଏବଂ ଆପଣମାନେ ସମସ୍ତେ ଜାଣିକି ଖୁସି ବି ହେବେ ଯେ ଆମର ଏଇ ପରବ ସିନେମା, ଓଡ଼ିଆ ସିନେମା ପ୍ରଥମ ଥର ପାଇଁ ଭାରତବର୍ଷର ପ୍ରାୟ ପ୍ରତ୍ୟେକଟି ଜାଗାରେ ଶୁଭମୁକ୍ତି ହେଇଛି ଏବଂ ତା ସହିତ ହିନ୍ଦୀ ଭାଷାରେ, ତେଲୁଗୁ ଭାଷାରେ ଏବଂ ଅନ୍ୟାନ୍ୟ ଭାଷାରେ ବି ଚଳଚ୍ଚିତ୍ରଟି ଶୁଭମୁକ୍ତି କରିଛି। ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ଏବଂ ଗୌରବର ବିଷୟ ହେଲା। ତ ସେ ପରବର ଯୋଉ ଡାଇଲଗ ଥିଲା, ହଁ, ମୁଁ ଯିବି ସମସ୍ତେ। ଆରେ ଭାଇ, ଆପଣମାନେ ମୋ ହୃଦୟରେ ଅଛନ୍ତି, ପାଖରେ, ଏ ପାଖରେ ଅଛନ୍ତି। ହେଲା ତ ସେ ପରବର ଗୋଟେ ଡାଇଲଗ, ଓକେ। କେମିତି?
ଲାଗିବ କିଏ ଯଦି ତମ ମାର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କୋଉ ଅନ୍ଧାରୀ ଜଙ୍ଗଲ ଭିତରେ ପକେଇଦବ? କେମିତି ଲାଗିବ ଯଦି କିଏ ତମର ମା ମୁଣ୍ଡଟାକୁ କାଟି ଦେଇକି କଲିକତାର କୋଉ ଗଳିରେ ନିଲାମ କରିଦବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରାର ସମୁଦ୍ରରେ ବିସର୍ଜନ କରିଦବ? Thank you. ୟା, ଠିକ ଅଛି, ଓକେ। ଆରେ ହଁ, ସ୍ୱୟଂସିଦ୍ଧାରେ ସେମିତି କିଛି ମାନେ ଏବେ ସେ ଅତୀତକୁ ଚାଲିଗଲାଣି, ଆଉ ଏବେ ସ୍ୱୟଂସିଦ୍ଧା କଥା ମନେ ପଡୁନି। ଆସନ୍ତୁ, କିଏ ପୁଚୁକି ଗାଲି କୁଆଡ଼େ ଗଲେ, ଆସନ୍ତୁ।